କ୍ୱେଶ୍ଚନଟି ଥିଲା ଯେ sine 50 plus theta minus cos 40 minus ଥିଟାର ମୂଲ୍ୟ ନିରୂପଣ କର। ସେକେଣ୍ଡ କ୍ୱେଶ୍ଚନଟି ଥିଲା cos square 20 plus cos square 70 by sine square 59 plus sine square 31। ପ୍ରଥମ ପ୍ରଶ୍ନଟି ଦେଖ, sine 50 plus theta minus cos 40 minus theta। ଏଇଟା ଆମେ କ'ଣ କରିବା? ସାଇନ୍ 50 ପ୍ଲସ୍ ଥିଟା ଆଉ ଏପଟେ ଅଛି କେତେ ନା କସ୍ 40 ମାଇନସ୍ ଥିଟା। ଆମେ ଏଠି ଯେକୌଣସି ଗୋଟେ ଏଙ୍ଗେଲକୁ ବା ଗୋଟେ କୋଣକୁ ଆମେ ଆଉ ଗୋଟେ କୋଣରେ ପ୍ରକାଶ କରିବା। କେମିତି କରିବା? ଏ ଯେଉଁ 50 ପ୍ଲସ୍ ଥିଟା ଅଛି, ତାକୁ ଆମେ 40 ମାଇନସ୍ ଥିଟା ଆକାରରେ ଲେଖିବା, ପ୍ରକାଶ କରିପାରିବା, ବା 40 ମାଇନସ୍ ଥିଟାକୁ 50 ପ୍ଲସ୍ ଥିଟା ଆକାରରେ ପ୍ରକାଶ କେମିତି କରିବା ନା ଦେଖ, ମୁଁ ଏଠି କରିଛି ସାଇନ୍ 50 ପ୍ଲସ୍ ଥିଟା ଅଛି ମାଇନସ୍ କସ୍। ଏଇଠି ବର୍ତ୍ତମାନ 40 ମାଇନସ୍ ଥିଟାକୁ ମୁଁ ଭାଙ୍ଗିଦେବି। ଭାଙ୍ଗି ଦେଇକି ବର୍ତ୍ତମାନ ମୁଁ ଲେଖିଛି କେତେ ନା 90 50 ପ୍ଲସ୍ ଥିଟା। ବର୍ତ୍ତମାନ ଦେଖ, ଯଦି 90ରୁ ମୁଁ 50 ପ୍ଲସ୍ ଥିଟାକୁ ବିୟୋଗ କରିଦେବି, ମୁଁ 40 ମାଇନସ୍ ଥିଟା ପାଇବି। କାହିଁକି ପାଇବି ନା 90 ମାଇନସ୍ 50 କେତେ ହେଇଯିବ? 40। ଆଉ ମାଇନସ୍ଟା ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଲେ ମାଇନସ୍ ଥିଟା ବି ମିଳିଯିବ। ତାହେଲେ ବର୍ତ୍ତମାନ ମୁଁ ଏଇ ଯେଉଁ 40 ମାଇନସ୍ ଥିଟା ଥିଲା, ତାକୁ ବର୍ତ୍ତମାନ ମୁଁ ପ୍ରକାଶ କଲି କେଉଁଥିରେ ନା 90 ମାଇନସ୍ 50 ପ୍ଲସ୍ ଥିଟାରେ ପ୍ରକାଶ କଲି। ମୁଁ ଏଇଥିପାଇଁ କଲି ନା ଏପଟେ ଅଛି 50 ପ୍ଲସ୍ ଥିଟା, ଏପଟେ ଅଛି 50 ପ୍ଲସ୍ ଥିଟା। ବର୍ତ୍ତମାନ କୋଣ ଦୁଇଟା ସମାନ ହେଇଗଲା, ଏଙ୍ଗେଲଟା ବର୍ତ୍ତମାନ ସମାନ ହେଇଗଲା। ଦେନ୍ ଆମକୁ କରିବା ପାଇଁ ସୁବିଧା ହେବ। ତାହେଲେ ସାଇନ୍ ଏଠି 50 ପ୍ଲସ୍ ଥିଟା ସେୟା ରହିଲା, ମାଇନସ୍ ଏଇଠି ଆମେ ଦେଖିବା କସ୍ 90 ମାଇନସ୍ ଏ ଟୋଟାଲଟାକୁ ମୁଁ ନେଇନେବି ଥିଟା। ତାହେଲେ କସ୍ 90 ମାଇନସ୍ ଥିଟା ହେବ ସାଇନ୍ ଥିଟା। ସାଇନ୍ ଥିଟା ମାନେ କେତେ? 50 ପ୍ଲସ୍ ଥିଟା। ଥିଟା ହେଲା 50 ପ୍ଲସ୍ ଥିଟା। ତାହେଲେ ବର୍ତ୍ତମାନ sine 50 plus theta minus ପୁଣି sine 50 plus theta equal to zero। Cancel ହେଇଗଲା, ବର୍ତ୍ତମାନ ଜିରୋ ହେଇଗଲା। ସେକେଣ୍ଡ କ୍ୱେଶ୍ଚନଟେ ଥିଲା କସ୍ ଏଠି cos square 70 plus sine square 70 divide by sine square 59 plus sine square 31। ଏଠି ଆମେ କ'ଣ କରିବା ନା ଯେଉଁ କ୍ୱେଶ୍ଚନଟା ଅଛି କସ୍ ସ୍କୋୟାର 20, ଏଠି ହେଉଛି କସ୍ ସ୍କୋୟାର କେତେ ଥିଲା? 70 ଥିଲା। ବର୍ତ୍ତମାନ 70କୁ ମୁଁ ଭାଙ୍ଗିଦେବି 90 ମାଇନସ୍ 20। କାହିଁକି 90 ମାଇନସ୍ 20 କଲି ନା ଏପଟେ ଦେଖ କୋଣଟା ମୋର 20 ଡିଗ୍ରୀ ଅଛି, ତେଣୁ ଏଟାକୁ ସେ 20 ଆକାରରେ ପ୍ରକାଶ କରିବି। କେମିତି କରିବି ନା 70କି ଭାଙ୍ଗିଦେବି 90 ବିୟୋଗ 20। 90ରୁ 20 ବିୟୋଗ କଲେ ବର୍ତ୍ତମାନ 70 ହେବ। ସେଇଭଳିଆ ବର୍ତ୍ତମାନ ଏଠି ଯେଉଁ 31 ଅଛି, ସେ 31ଟାକୁ ବି ବର୍ତ୍ତମାନ ଭାଙ୍ଗିଦେବି 90 ବିୟୋଗ 59। କାହିଁକି ନା ଏଠି ହେଉଛି 59। ତେଣୁ ବର୍ତ୍ତମାନ ହେଇଗଲା କେତେ ନା କସ୍ ସ୍କୋୟାର 20। ଏଠି ହେବ କସ୍ ସ୍କୋୟାର 90 ମାଇନସ୍ 20ଟା କେତେ ହେଇଯିବ ନା ଏଠି ମୁଁ ଏମିତି ଭାଙ୍ଗି ଦେଇଛି, ଯେଉଁ କସ୍ ସ୍କୋୟାର 90 ମାଇନସ୍ 20 ତାକୁ ଏମିତି ଲେଖିଛି, କସ୍ 90 ମାଇନସ୍ 20ର ଏକାଥରେ ହୋଲ୍ ସ୍କୋୟାର। ଏଇଟାର ହୋଲ୍ ସ୍କୋୟାର ମାନେ ଯାହା, cos square 90 minus 20 ମଧ୍ୟ ସେଇଆ। ତେଣୁ ବର୍ତ୍ତମାନ ମୁଁ ଯେଉଁ ଏଇ ଯେଉଁ ହୋଲ୍ ସ୍କୋୟାରକୁ ଭାଙ୍ଗି ଦେଇଛି, ତାପରେ ଏଠି ବି ସେଇଭଳିଆ ଭାଙ୍ଗିଦେଲି, ସାଇନ୍ 90 ମାଇନସ୍ 59 ଏକାଥରେ ହୋଲ୍ ସ୍କୋୟାର କରିଦେଲି। ବର୍ତ୍ତମାନ ଏଠି କରିବା ପାଇଁ ସୁବିଧା ହେବ। କସ୍ ସ୍କୋୟାର 20 ପ୍ଲସ୍ ଏଇ ଯେଉଁ cos 90 minus theta, cos 90 minus ଥିଟାଟା ହେବ କେତେ? Sine theta. ତାହେଲେ ସାଇନ୍ ଥିଟାର ଏଠି ହେଉଛି ସ୍କୋୟାର, ତାହେଲେ ସାଇନ୍ ସ୍କୋୟାର ଥିଟା। ତାହେଲେ ସାଇନ୍ ସ୍କୋୟାର ଥିଟା ବଦଳ ଲେଖିଛି 20, ତାହେଲେ ସାଇନ୍ ସ୍କୋୟାର 20। ତାହେଲେ କସ୍ ସ୍କୋୟାର 20 ପ୍ଲସ୍ ସାଇନ୍ ସ୍କୋୟାର 20। ଏଠି ସେଇଭଳିଆ ହେଇଯିବ ସାଇନ୍ ସ୍କୋୟାର 59। ଏଠି ସେଇଭଳିଆ ସାଇନ୍ 90 ମାଇନସ୍ 59। ତାହେଲେ 90 minus 59, sine 90 minus theta କେତେ ହେବ? Cos theta. Cos theta ମାନେ କସ୍ 59, ଆଉ ସ୍କୋୟାର ଅଛି ମାନେ କେତେ ହେବ? Cos square 59। ତାହେଲେ sine square theta plus cos square theta plus sine square theta is equal to one। ଏଠି ବି sine square theta plus cos square theta is equal to one। ତାହେଲେ ବର୍ତ୍ତମାନ ଏଠି କୋଣ ଦୁଇଟା ସମାନ ହେଇଗଲା। ତେଣୁ ସେଥିପାଇଁ sine square theta cos square theta one, sine square theta cos square theta one। ତାହେଲେ ୱାନ୍ ବାଇ ୱାନ୍ଟା ୱାନ୍, ଉତ୍ତର ହେବ ୱାନ୍। ତାପରେ କ୍ୱେଶ୍ଚନ ଏଠି ଦେଖ ଗୋଟେ ଅଛି cos 1 degree into cos 2 degree dot dot ଅଛି କସ୍ 180 ଡିଗ୍ରୀ। ଆଜି କସ୍ 180 ଡିଗ୍ରୀ, ଏଠି ଗୋଟେ କସ୍ 90 ତ ଥିବ। ଏ ଯେଉଁ 1 1 ଡିଗ୍ରୀ, 2 ଡିଗ୍ରୀ ଏରକ ଲେଖି ଲେଖି ଗଲେ ମଝିରେ ଗୋଟେ କସ୍ 90 ଡିଗ୍ରୀ ପଡ଼ିବ। ତାପରେ କସ୍ 91, 92 ଏରକ ହେଇପାରେ, କସ୍ 180 ପର୍ଯ୍ୟନ୍ତ ଯିବା। ତାହେଲେ ସବୁ ଲେଖି ସାରିଲା ପରେ ଏଠି ମଧ୍ୟ କସ୍ 90ର ମୂଲ୍ୟଟା ବର୍ତ୍ତମାନ ଜିରୋ। ଆମେ ଜାଣିଛେ କସ୍ 90ର ମୂଲ୍ୟ ଜିରୋ। ତାହେଲେ ଥରେ ଜିରୋ ହେଲା ମାନେ ଜିରୋ ଜିରୋ ସହିତ ଯେକୌଣସି ସଂଖ୍ୟା ଗୁଣିଦେଲେ ଆମେ ଜିରୋ ପାଇବା। ତେଣୁ ତାର ଆଗ ପଛ ସବୁ ଜିରୋ ହେଇଯିବ। ତାହେଲେ ଗୋଟେ ଉତ୍ତର କେତେ ହେବ ନା ଜିରୋ ହେବ।